ନମସ୍କାର। ଆଜି ଜୁନ ମାସ 19 ତାରିଖ ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ, 2022-23 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟକୁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି। ଏଥର ବଜେଟର ଆକାର ପ୍ରାୟ 2,10,000 କୋଟି ଥିବା ଜଣାପଡ଼ିଛି। ବଜେଟରେ ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ, ଶିକ୍ଷା, ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ସମେତ ବିଭିନ୍ନ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପ୍ରକଳ୍ପ ପାଇଁ ଅର୍ଥ ବରାଦ କରାଯାଇଛି। ନମ୍ବର 2, ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯିବେ। ଏକାଧିକ ଅଫିସରଙ୍କୁ ସାଙ୍ଗରେ ନେଇ ରୋମ ଓ ଦୁବାଇରେ ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାଟିକାନରେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରୋମରେ ପହଞ୍ଚିଲା ପରେ ରୋମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ନେଇ ରଖିବେ ଅଭିଭାଷଣ। ତା ସହିତ WFP କାର୍ଯ୍ୟାଳୟରେ ମଧ୍ୟ ରଖିବେ ଅଭିଭାଷଣ ଏବଂ ବ୍ୟବସାୟ ପାଇଁ ଦୁବାଇରେ ନିବେଶକଙ୍କ ସହ ବିସ୍ତୃତ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ନମ୍ବର 3, ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ବିକାଶ, ଖର୍ଚ୍ଚ ହେବ 308 କୋଟି ଟଙ୍କା। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ରେଳବାଇ ପକ୍ଷରୁ 308 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରିଛି। ତେବେ ପ୍ରଥମ ପର୍ଯ୍ୟାୟ ଉନ୍ନୟନ କାର୍ଯ୍ୟ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। 2024 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି। ରେଳ ଷ୍ଟେସନର ଉନ୍ନୟନ ପାଇଁ ପୂର୍ବତଟ ରେଳପଥ DPR ପ୍ରସ୍ତୁତ କରିଛି। ନମ୍ବର 4, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯଦି ଭୋଟର କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୁଏ, ତାହେଲେ ଭୋଟର ଲିଷ୍ଟ ସ୍ୱଚ୍ଛ ହେବ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ବର୍ତ୍ତମାନ ମଧ୍ୟ ଆଧାର କାର୍ଡ ସହିତ ଭୋଟର କାର୍ଡକୁ ଲିଙ୍କ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ସଂସଦରେ ପାରିତ ହୋଇଥିବା ନିର୍ବାଚନ ସଂଶୋଧନ ଅଧିନିୟମ 2021 ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 5, ଜୋର ଜବରଦସ୍ତ ଋଣ ଅସୁଲ ବନ୍ଦ ହେବ। ଦେଶରେ କେତେକ ଋଣ ପ୍ରଦାନକାରୀ ସଂସ୍ଥା ଲୋକଙ୍କଠାରୁ ଜୋର ଜବରଦସ୍ତ ଋଣ ଅସୁଲ କରୁଛନ୍ତି। ଏହି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ଏକ ଗୁରୁତର ଚିନ୍ତାର ବିଷୟ। ଋଣ ଅସୁଲ ନେଇ କେତେକ ନିୟନ୍ତ୍ରିତ ଏବଂ ଅଣନିୟନ୍ତ୍ରିତ ଆର୍ଥିକ ପ୍ରତିଷ୍ଠାନ ଅଗ୍ରହଣୀୟ ପନ୍ଥା ଅବଲମ୍ବନ କରୁଛନ୍ତି। ନମ୍ବର 6, ଗୃହ ମନ୍ତ୍ରଣାଳୟର ବଡ଼ ଘୋଷଣା। CAPF ଓ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଥିବା ଅଗ୍ନିବୀରଙ୍କୁ ମିଳିବ ସଂରକ୍ଷଣର ସୁବିଧା। ଗୃହ ମନ୍ତ୍ରଣାଳୟ କେନ୍ଦ୍ରୀୟ ଆର୍ମେଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସର ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ 10% ଆରକ୍ଷଣ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହ ମନ୍ତ୍ରଣାଳୟ ଅଗ୍ନିବୀର ଭାବେ ସେବା ପୂରଣ କରିସାରିଥିବା ଯବାନଙ୍କ ବୟସ ସୀମାରେ ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 7, ନିଆରା ଢଙ୍ଗରେ ମାଙ୍କ 100ତମ ଜନ୍ମଦିନ ପାଳିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ହୀରାବେନଙ୍କ 100ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭେଟିବା ପାଇଁ ଗୁଜରାଟର ଗାନ୍ଧୀନଗରରେ ଥିବା ତାଙ୍କ ମାଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କ ପାଦ ଧୋଇ ଆଶୀର୍ବାଦ ନେଇଥିଲେ। ନମ୍ବର 8, ବିନା ଓଟିପିରେ କରିହେବ auto debit recurring payment. RBI ଜାରି କଲା ନୂଆ ନିୟମ। ଆଜିଠୁ ଡେବିଟ୍ ଓ କ୍ରେଡିଟ୍ କାର୍ଡର ନୂଆ ନିୟମ ଲାଗୁ ହୋଇଛି। ଏନେଇ RBI governor Shaktikanta Das ସୂଚନା ଦେଇଛନ୍ତି। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ OTP ଦରକାର ନାହିଁ। ପୂର୍ବରୁ 5,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ OTP ଆବଶ୍ୟକ ହେଉଥିଲା। ଏବେ କିନ୍ତୁ 15,000 ଟଙ୍କା ପର୍ଯ୍ୟନ୍ତ ରିକରିଂ ପେମେଣ୍ଟ ପାଇଁ ଆଉ OTPର ଆବଶ୍ୟକତା ନାହିଁ। ଏନେଇ ଗତ 8 ତାରିଖରେ RBI governor Shaktikanta Das ଘୋଷଣା କରିଥିଲେ। ନମ୍ବର 9, ବନ୍ଦାଳେ ଜଳେଶ୍ୱର ବିଡିଓ, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର।
ଦାସଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଶେଷରେ ଭିଜିଲାନ୍ସ ତାଙ୍କ ଜଳେଶ୍ୱର ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓଙ୍କ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନ ସମେତ 6ଟି ସ୍ଥାନରେ 6ଟି ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉରେ ଭିଜିଲାନ୍ସ ବିଭାଗର 5 ଜଣ ବଛା ବଛା ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ସାମିଲ କରାଯାଇଥିଲା। ଚଢ଼ାଉ ପାଇଁ ମଧ୍ୟ କଟକ ସ୍ଥିତ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ମଧ୍ୟ ୱାରେଣ୍ଟ ଜାରି କରିଥିଲେ। ନମ୍ବର 10, ଆଜି ପ୍ରଥମ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହେବ। 731 ପ୍ରାଥମିକ ସମବାୟ ସମିତିରେ ନିର୍ବାଚନ ଅନୁଷ୍ଠିତ ହେବ। 731ଟି ସମିତିରୁ 244ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ମାଜିଷ୍ଟ୍ରେଟ, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ସହ ଅନ୍ୟାନ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିବେ। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ କରିବାକୁ ପଦକ୍ଷେପ ନିଆଯାଇଛି। ନିର୍ବାଚନ ପରିଚାଳନା ପାଇଁ 19 ଜଣ ଉପନିବନ୍ଧକ, 58 ଜଣ ସହକାରୀ ନିବନ୍ଧକ ନିୟୋଜିତ ହୋଇଛନ୍ତି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ମୋଟ 4,53,610 ଭୋଟର ମତଦାନ କରିବେ। ଭୋଟ ଗ୍ରହଣ ପରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ନମ୍ବର 11, ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲା ପୂର୍ତ୍ତ ବିଭାଗ। ଚଳିତ ବର୍ଷ ଯଦି ଅଧିକ ବର୍ଷା, ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି କିଛି ବି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତେବେ ଏହାର ମୁକାବିଲା କରିବା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ଡିଭିଜନ ପର୍ଯ୍ୟନ୍ତ ସବୁଠି ଜରୁରୀକାଳୀନ ସେଲ୍ ଖୋଲାଯାଇଛି। ବନ୍ୟା, ବାତ୍ୟା କି ପ୍ରବଳ ବର୍ଷା ହେଲେ ଯେପରି ତୁରନ୍ତ ଫୋନରେ, ଇମେଲରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ତଥ୍ୟ ସଂଗ୍ରହ କରିବ ଏବଂ ତୁରନ୍ତ ପଦକ୍ଷେପ ନିଆଯିବ, ସେ ନେଇ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ନମ୍ବର 12, ଭାରତ ପାକିସ୍ତାନ ମଧ୍ୟରେ ଥିବା ବିବାଦର ମୂଳ କାରଣ ହେଉଛି ଆମେରିକା, ଜୟଶଙ୍କର। ଭାରତ ସହ ପାକିସ୍ତାନ ଶତ୍ରୁତା ପଛରେ ଆମେରିକା ରହିଛି ଭଳି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କ ଏକ ଜଟିଳ ଇତିହାସ ରହି ଆସିଛି। ଭାରତ ପାକିସ୍ତାନ ମଧ୍ୟରେ ରହିଥିବା ଅନେକ ସମସ୍ୟାର ମୂଳ କାରଣ ହେଉଛି ପାକିସ୍ତାନକୁ ଆମେରିକାର ସହାୟତା। ସେ କହିଛନ୍ତି ଯେ 90 ଦଶକରେ ଭାରତ ଓ ଆମେରିକାର ସମ୍ପର୍କ ଅଲଗା ଥିଲା, କାରଣ ସେତେବେଳେ ବିଶ୍ୱରେ ଆମେରିକାର ପ୍ରାଦୁର୍ଭାବ ଅଧିକ ଥିଲା। କିନ୍ତୁ ଏବେ ଭାରତ ସହ ସମ୍ପର୍କ ରଖିବାକୁ ହେଲେ ଆମେରିକାକୁ ଭାରତରୁ ସମ୍ପର୍କକୁ ବୁଝିବାକୁ ପଡ଼ିବ। କ୍ୱାଡ ମେଣ୍ଟ ଏଥିପାଇଁ ସଫଳ ହୋଇପାରିଛି ଯେ ଏହି ମେଣ୍ଟର ସଦସ୍ୟ ରାଷ୍ଟ୍ରମାନେ ପରସ୍ପରର ସ୍ଥିତିକୁ ବୁଝନ୍ତି। ରୁଷ ସହ ଭାରତର ସମ୍ପର୍କ ଯେପରି, ଜାପାନ, ଅଷ୍ଟ୍ରେଲିଆ ବା ଆମେରିକା ସହ ତାହାର ସମ୍ପର୍କ ଅଲଗା। ଏଣୁ ପରସ୍ପର ସ୍ଥିତିକୁ ବୁଝିବାକୁ ହେବ। ଶତାବ୍ଦୀ ବଦଳିଯାଏ, ଯୁଗ ବଦଳିଯାଏ, କିନ୍ତୁ ବିଶ୍ୱାସ ଚିନ୍ତନ ରହିଥାଏ। ମା କାଳୀଙ୍କ ଆଶୀର୍ବାଦ ପାଇବା ପରେ ସ୍ୱାମୀ ବିବେକାନନ୍ଦ କିପରି ଜନସେବାରେ ନିଜକୁ ଉତ୍ସର୍ଗ କରିଥିଲେ, ତାହା ପ୍ରଧାନମନ୍ତ୍ରୀ ମନେ ପକାଇଛନ୍ତି। ସେ କହିଛନ୍ତି ଯେ ଆଜି ସେ ଦେବୀଙ୍କୁ ଲୋକମାନଙ୍କ ସେବା କରିବା ପାଇଁ ଶକ୍ତି ଦେବାକୁ କହିଥିଲେ। ଶ୍ରୀ ମୋଦି ପ୍ରାର୍ଥନା କରିଛନ୍ତି, ମା, ମୋତେ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ମୁଁ ଦେଶକୁ ଅଧିକ ଶକ୍ତି, ତ୍ୟାଗ ଏବଂ ଉତ୍ସର୍ଗୀକୃତ ଭାବରେ ସେବା କରି ଚାଲିବି। ମୋର ଯାହା କିଛି ଶକ୍ତି ଅଛି, ମୋ ଜୀବନରେ ଯାହା କିଛି ଗୁଣ ଅଛି, ମୁଁ ଦେଶର ମା ଓ ଭଉଣୀମାନଙ୍କ କଲ୍ୟାଣ ପାଇଁ ଏହାକୁ ଉତ୍ସର୍ଗ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ପାବାଗଡ଼ ପାହାଡ଼ରେ ଶ୍ରୀ କାଳୀମାତାଙ୍କ ପୁନଃବିକଶିତ ମନ୍ଦିରର ଉଦ୍ଘାଟନ କରିବା ଅବସରରେ ଏହି ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 13, ଫର୍ଚୁନ୍ ରିଫାଇନ୍ ସନଫ୍ଲାୱାର ଓ ସୋରିଷ ତେଲର ମୂଲ୍ୟ 10 ଟଙ୍କା କମିଲା। କମିଲା ଖାଇବା ତେଲର ମୂଲ୍ୟ। ଆଦାନୀ ୱିଲମାର କମ୍ପାନୀ ଖାଇବା ତେଲ ମୂଲ୍ୟରେ 10 ଟଙ୍କା ହ୍ରାସ କରିଛି। ମଦର ଡାଏରୀ କମ୍ପାନୀ ଖାଇବା ତେଳ ଧାରା ମୂଲ୍ୟରେ 15 ଟଙ୍କା ହ୍ରାସ କରିବା ପରେ ଲାଭଖୋର ଆଦାନୀ ମାତ୍ର 10 ଟଙ୍କା ହ୍ରାସ କରିଛି। କେନ୍ଦ୍ର ସରକାର ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ କମ୍ପାନୀ ମୂଲ୍ୟ କମାଇଛି। ନମ୍ବର 14, ସୋମବାରରୁ ଶ୍ରୀଲଙ୍କାରେ ସରକାରୀ ଅଫିସ, ସ୍କୁଲ ବନ୍ଦ। ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଶ୍ରୀଲଙ୍କା ସରକାର ସୋମବାରଠାରୁ ଦେଶର ସମସ୍ତ ସରକାରୀ ଅଫିସ, ସ୍କୁଲ ବନ୍ଦ ରଖିଛନ୍ତି। ଦେଶର ପେଟ୍ରୋଲିୟମ ଇନ୍ଧନର ଘୋର ସଙ୍କଟ କାରଣରୁ ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦେଶରେ ଦୈନିକ 13 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ କାଟ ଚାଲିଥିବା ବେଳେ ଦେଶର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୋମବାରଠାରୁ ସମସ୍ତ ସରକାରୀ ଏବଂ ସରକାରୀ ଅନୁମତିପ୍ରାପ୍ତ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 15, ରେଳ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରେଳମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ସ୍ଥାନରୁ ବିରୋଧ କରୁଥିବା ଯୁବକମାନେ ରେଳ ବିଭାଗକୁ ଅଧିକ କ୍ଷତି ପହଞ୍ଚାଇଛନ୍ତି। କେଉଁଠାରେ ଟ୍ରେନ୍ କୋଚରେ ନିଆଁ ଲଗାଯାଇଛି ତ କେଉଁଠାରେ ଷ୍ଟେସନ ଭଙ୍ଗାରୁଜା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ସୁରକ୍ଷା ପାଇଁ ରେଳ ଆଇନକୁ ଆଉ ମଜବୁତ କରିବା ପାଇଁ ପଦକ୍ଷେପ ନେବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବିକ୍ଷୋଭକାରୀଙ୍କୁ ନିବେଦନ କରି କହିଛନ୍ତି ଯେ ସରକାର ଆପଣଙ୍କର ସମସ୍ତ ସମସ୍ୟା ଶୁଣିବେ ଏବଂ ସେଗୁଡ଼ିକର ସମାଧାନ ହେବ। ଶୁକ୍ରବାର ଦିନ 340ରୁ ଅଧିକ ଟ୍ରେନ୍ ପ୍ରଭାବିତ ହୋଇଥିଲା ଏବଂ ସଶସ୍ତ୍ର ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ରର ଅଗ୍ନିପଥ ଯୋଜନା ବିରୋଧରେ ବିହାର ଏବଂ ଅନ୍ୟ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାରୁ 7ରୁ ଅଧିକ ଟ୍ରେନରେ ନିଆଁ ଲଗାଇ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆମକୁ ବୁଝିବାକୁ ପଡ଼ିବ ଯେ ରେଳବାଇ ହେଉଛି ଆପଣଙ୍କର ନିଜସ୍ୱ ସମ୍ପତ୍ତି ଏବଂ ଏହା ସେହି ଶ୍ରେଣୀକୁ ସେବା ପ୍ରଦାନ କରେ ଯାହା ବିମାନ ଦେଇପାରିବ ନାହିଁ ଏବଂ ଯେଉଁଠାରେ କୌଣସି ବିମାନ ସେବା ବିଦ୍ୟମାନ ନାହିଁ। ସେ କହିଛନ୍ତି, ମୁଁ ଭାବୁଛି ରେଳବାଇ ଆଇନକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି ଏବଂ ଆମେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯାହାଦ୍ୱାରା ରେଳ ସମ୍ପତ୍ତି ଅଧିକ ସୁରକ୍ଷିତ କରାଯାଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।